କଣ କରୁଛ ବା?
ଛେଳି ଡେଲିଭରି।
ଛେଳି ଡେଲିଭରି? ତମେ ଖାଲି ସେ ଛେଳି ଡେଲିଭରି କର, ହେଲେ ମୋ କଥା କିଛି ବୁଝନି।
କଣ ବୁଝିବି ବା?
ଜୀବନଟା ମାଟି ହେଇଗଲା ପଶୁ ଡାକ୍ତରକୁ ବାହା ହେଇ।
କଣ କହିଲ?
ଆଚ୍ଛା ଧନ, ମୁଁ କଣ କହୁଥିଲି କହିଲ, ରାତିରେ ଆଜି ଟିକେ ଜଲ୍ଦି ପଳେଇ ଆସନ୍ତେନି?
ନା ନା, ଯାଇ ହବନି।
ସବୁଦିନ ଏମିତି କରୁଛ। ତାହେଲେ ଗୋଟେ କାମ କରୁଛି, ଯଦି ତମର ଲେଟ୍ ହବ ତାହେଲେ ମୁଁ ମୋର ଧରମ ଭାଇକୁ ଡାକି ଦଉଛି, ତା ସାଙ୍ଗରେ ଶୋଇପଡିବି।
ହେ, ଚୁପ୍ କର।
କି ବେକାରିଆ ଲୋକ ମୋ, ନା ନିଜେ ହଗିବ ନା ପଦା ଛାଡିବ। ଛାଡ ମ, ରଖ ଫୋନ। ମୁଁ ଯାଉଛି ଗୋଟେ କାମ କରିବି, ଝରକା କବାଟ ଖୋଲା କରିକି ଶୋଇବି, ମତେ ଆଉ ଡର ଲାଗିବନି, ସେଇଆ କରିବି।
ବାବାରେ, କି ବାହୁ! ଆ ବାহ, ବଢିଆ। ସେଠି ଆଉ ଇଆଡୁ ଗଲା। ଆବେ ଭାବି, ମୁଁ ଏଇଠି।
ହଁ, ମତେ କଣ ଦେଖାଉନି? ତୁ ବା ସେଇଠି।
ଆବେ, ମୁଁ ଏଇଠି।
ହଁ, ବାସ୍ ବାସ୍।
ହଁ, ଏଇଟା ହେଲା ମୁଁ।
କି ସୁନ୍ଦର ଆଖି ଦିଟା ତୋର।
ଏଇଟା ଆଖି।
ହଁ, ବାସ୍ ବାସ୍, ମତେ ସବୁ ଦେଖାଯାଉଛି ବା। ବାବା, କି ନାକ, ପୁରା ଯେମିତି ବ୍ଲକ ଷଠ। ଦେଖୁନୁ କି ସୁନ୍ଦର ନାକ ଦେଲେ ଦେଲେ।
ଏଇଠି ନା।
ବାସ୍ ବାସ୍।
ବାସ୍। ଶୁଣ, ଏ ଘରର କବାଟ ଝରକା ସବୁ ଖୋଲା ଅଛି। ଆମେ ଆସିଛେ ଏଠିକି ଚୋରି କରିବା ପାଇଁ। ତୁ ହଉଛୁ ଗୋଟେ ଚୋର, ମୁଁ ହଉଛି ଗୋଟେ ଚୋର। ତୁ କିଏ?
ପରିବାଲା।
ଚୋର। ତୋ ନାଁ କଣ?
ଗନ୍ଧିଆ।
ଗନ୍ଧିଆ ନା ବାସନା? ତୋ ନାଁ ହଉଛି କଟା କାଳିଆ। ଏ ଗେଟରେ ତୁ ଯଦି ଚୋରି କରିବୁ, ବହେ ମାଡ଼ ଖାଇଯିବୁ। ତତେ ଗୋଟେ ନୂଆ ଗେଟଅପ୍ ଦେବା ପାଇଁ ପଡିବ। ଏଟା ପେଟ ନା କଖାରୁ?
କଣ ପେଟ?
ହଁ।
ମୋ ମା କୁହେ ମୁଁ କାଳେ ବହୁତ ସୁନ୍ଦର।
ଗୁଲୁଟା ସୁନ୍ଦର ପୁରୁଷ ଦେଖାଯାଉଛି ଗୋଟେ ଏମିତି ଶକତ ରାକ୍ଷସ। ମୁଣ୍ଡରୁ ଚୁଟି ଉଡିଗଲାଣି।
ଗୋଟେ ଗୋଟେ କୋଉଠି ଉପୁଡୁଛି ନା କଣ ସବୁ ଯାଇଛି?
ତୋ ତ ଅବସ୍ଥା ନାହିଁ, ଛପର ଉଡିଗଲାଣି। ଏଟା କାମ ହବ, ଶୁଣୁ, ତୋ ଗୋଟେ ଗେଟଅପ୍ ଦଉଛି। ଏଟା କଣ?
ଗୋଟେ 10 ଟଙ୍କିଆ ନଳ ପକେଟରୁ ଖୋଲୁଛୁ କି?
ଏଇଟା ହଉଛି ବନ୍ଧୁକ। କେତେ ଲୋକ ମାରିଛୁ?
ଶହ ଶହ ଲୋକ ମୁଁ ତ ବର୍ଡରରେ ମାରିଛି।
ହଁ।
ଆଜି ମାରିବି ଆଉ।
ତୁ ବର୍ଡରରେ ମାରିଥିଲୁ?
ହଁ।
ତୁ ଶହ ଶହ କାଟିଛୁ?
କାଟିଛି।
କାଟିଛୁ?
ହଁ।
କଣ କାଟିଛୁ?
ନାଉ କଖାରୁ।
ଆବେ ମୂର୍ଖ, ଆବେ ସେଇଟା ନୁହେଁ, ତୁ ଶହ ଶହ ଲୋକଙ୍କୁ ବେକ କାଟିଛୁ।
ଠିକ ଅଛି, ତାହେଲେ ମୁଁ ତତେ ଅନୁକରଣ କରି କରିକି ଯିବି।
ଅନୁକରଣ ନା ବିସର୍ଜନ?
ହଁ।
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 No, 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 no.
ଇଏ କଣ?
ତୁ ମତେ ଲାଗିଲା କିଏ ଗୋଟେ ଆଇଲା ବୋଧେ।
ଶୁଣ, ତୁ ଏଠି ବନ୍ଧୁକ ଧରି ଛିଡା ହେବୁ, ମୁଁ ଭିତରେ ଯାଇ ଚୋରି କରିବି, ହେଲା?
ଚୋରି କରିକି ବାଡି ପଟେ ଡିଆଁ ମାରିକି ପଳେଇବୁ, ମୁଁ ଏଠି ନାମ ନେବି ଆଉ। ମତେ ପଟିଆରେ କହିଛୁ। କିଏ ତୁ କହିଥିଲୁ ମିଶିକି ଚୋରି କରିବା ଅଧା ଅଧା।
ଆଉ ତୁ ଅନ୍ଧାର କଣା, ତତେ କିଛି ଦେଖାଯିବ ନାହିଁ, ଓଲଟି ବାଡ଼ିଆ ଖାଇକି ଆସିବୁ।
କଣ ମୁଁ ଅନ୍ଧାର କଣା? ହଁ, ମତେ କଣ ଦେଖାଉନି? ସେଠି ଦିଟା ଚେୟାର ନାହିଁ? ସେଠି ଗୋଟେ କୁକୁର ବୁଲୁନି? ସେଠି ଠାକୁର ଘର ନୁହଁ?
ଆବେ, ସେପଟଟା କାନ୍ଥ। ଶୁଣ, କିଛି ନାହିଁ, ତୁ ଏଇଠି ବନ୍ଧୁକ ଛିଡା ହ, ମୁଁ ଭିତରେ ଯାଇ ଚୋରି କରୁଛି, ଆଉ ଯିଏ ଆସିବ
ମୁଁ ମୋର ଦୌଡ଼ିକି ପଳେଇବି ଆଉ।
ଶୁଣ, ମୋ କଥା ମାନି ତୁ କାମ କର। ଯିଏ ଆସିବ ମତେ ସିମ୍ବଲଟା ଦେ।
କେମିତି ଦବୁ? ତୁ ଯାଉନୁ, ମୁଁ ଠିକ ଦେବିନି, ଯା।
ଭିତରେ ଅଛି।
ଠିକ ଅଛି।
ହେଲା, ହଁ, ସେପଟେ ଗୋଟେ ପ୍ରକାର।
ମୁଁ ମତେ ଲାଗୁଛି ବନ୍ଧୁକଟା ଧରି ସାରିଲା ପରେ ଯେମିତି ମୁଁ ପାକିସ୍ତାନୀ ବର୍ଡରରେ ଆତଙ୍କବାଦୀ ଲଗେଇଛି। ଓ ମତେ ତାକୁ ପରିବା ଲାଗୁଛି ନା। ଛେ, ଭଣ୍ଡା ବେପାର ଏତେ କଷ୍ଟ।
ଏ ସାତଟା ଓଟ ଜନ୍ମ କରିବା ସହଜ, ଏ ଗୋଟାଏ ମାଇ ଛେଳି ଜନ୍ମ। ତୁ କିଏ? ଏଇ, ତୁ କିଏ?
ପରିବା ବାଲା।
ପରିବା ବିକା।
ଭୁଲରେ ବାହାରିଗଲା।
କଣ?
ଆରେ ଶଳା, ତୁ କଣ ମୋ ଗେଟଅପ୍ ଦେଖି ଜାଣିପାରୁନୁ ମୁଁ କିଏ?
ଆରେ, ମୁଁ ଇଆଡ଼େ ଠିଆ ହେଇଛି, ଆଡୁ କଣ ହେଲା?
ହଁ, ତୁ ସେଇଠି।
ହଁ?
ମୁଁ ପାଉଛି ଦୁର୍ଦାନ୍ତ ଚୋର କଟା କାଳିଆ।
ତୁ ଚୋର କଟା କାଳିଆ? ଇଏ ତୁ ମୋ ଘରକୁ ଆଇଛୁ ଚୋରି କରିବାକୁ?
ନା, ପାଠ ପଢିବାକୁ।
ପାଠ ପଢା ଏଇଟା କଣ ସ୍କୁଲ କୋଚିଂ ସେଣ୍ଟର?
ଆରେ ଶଳା, ମୁଁ ଚୋର କହିସାରିଲା ପରେ ଆଉ କଣ ଟିକେ ମୁଁ ପାଠ ପଢିବାକୁ ଅଛି ବୋଲି ଭାବୁଛୁ? ମୁଁ ଚୋରି କରିବା ପାଇଁ ଆଇଛି।
ତୁ ଏକୁଟିଆ ଆଇଛୁ ନା ଆଉ କିଏ ଆଇଛି?
ମୋ ସହିତ ଆଉ ଗୋଟେ ଆଇଛି।
ହଁ। ଆଉ ଗୋଟେ ଆଇଛି? ତମେ ଦିଟା ଆଇଛ, ଆଉ ସେଇଟା କାହିଁ ଦେଖା ନାହିଁ?
ସିଏ ସାଙ୍ଗେ ସାଙ୍ଗେ ସିମ୍ବଲ ଦେଲେ ଆସିବ।
ହଁ। ସିମ୍ବଲ ଦେଲେ ଆସିବ?
ଦେଖୁନୁ।
ଦେଖୁ, ସିମ୍ବଲ ଦେଲୁ।
ସିମ୍ବଲ, ସିମ୍ବଲ ନେ, ଏ ସିମ୍ବଲ ଦେଖିବ।
କଣ ସିମ୍ବଲ ନେ ସିମ୍ବଲ? ଇଏ କଣ?
କଣ ତୁ କହିଥିଲୁ ଯିଏ ଆସିବ ସିମ୍ବଲ ଦବୁ?
ଆଉ ତ ଦେଲୁନି।
ଆଉ ମୁଁ ଦଉଥିଲି, ତୁ ନେଲୁନି।
ସିମ୍ବଲ ଏମିତି କଣ କିଏ ଦିଅନ୍ତି ଯେ?
ଏଇଟା କଥା।
ଆବେ ତୁ କିଏ ତୁ?
ମଉସା ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୁଁ ହଉଛି LIC agent.
LIC agent? ରାତି 12ଟା ବେଳେ ମୋ ଘରେ LIC agent?
ନାଇଁ, ଆକ୍ଚୁଆଲି ମଉସା ରାତିରେ ଟିକେ ନିରୋଳା ହବ ବୁଝିବା ପାଇଁ, ମନେ ରହିବ। ଆପଣ କଣ ଦେଖିନାହାନ୍ତି ମେଟ୍ରିକ ପରୀକ୍ଷା ସମୟରେ ପିଲାମାନେ ରାତି 3ଟାରେ ଉଠି ପଢନ୍ତି? କଣ ପାଇଁ ପଢନ୍ତି? ମନେ ରୁହେ ନା।
ଆଚ୍ଛା, ତମେ କେତେବେଳେ ଆଇଲ?
ଅଧଘଣ୍ଟା ହେଲାଣି ମଉସା, କିଛି ବ୍ୟବସ୍ଥା ନାହିଁ।
ଆଉ ଅଧଘଣ୍ଟା ହେଲା କଣ କରୁଥିଲ କଣ ସବୁ?
ନାଇଁ, ଆକ୍ଚୁଆଲି ମଉସା କଥା କହୁନି କି, ମୁଁ ଗଲା ବେଳକୁ ଭାଉଜ ଗୋଡଟା ବିନ୍ଧୁଥିଲା, ଭାଉଜ କହିଲେ ଚିପି ଦେବା ପାଇଁ, ମୁଁ ଟିକେ ଚିପିଦେଲି। ତାପରେ ଭାଉଜଙ୍କର ମୁଣ୍ଡ ବିନ୍ଧୁଥିଲା, ମୁଁ ଦି ହାତ ଲଗେଇ ଚିପି ଦେଇଛି ମୁଣ୍ଡଟାକୁ।
ମୋ ସ୍ତ୍ରୀ କି ତୁ ଅଧଘଣ୍ଟା ମୋଡ଼ାମୋଡ଼ି କରିକିରି ମୁଣ୍ଡ ଚିପାଚିପି କରିକିରି
ମୁଣ୍ଡ ଚିପା ଚିପି
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଇଏ ମଉସା, ହଁ, ଅଧଘଣ୍ଟା ଘଣ୍ଟା ହେଲା ଆଇଲଣି, ଆପଣ ବୋଧେ ଆମର ଚର୍ଚ୍ଚା କରିବେ।
ହଁ, ତମେ ଆଇଛ ଯେତେବେଳେ ମୁଁ ତମ ବିନା ଚର୍ଚ୍ଚାରେ ଛାଡ଼ିବି? ତମେ ଗୋଟେ କାମ କର, ଏ ସୋଫା ପଡିଛି, ଏ ସୋଫା ଉପରେ ବଇଥା, ମୁଁ ଯାଉଛି ସାଢେ ତମ ପାଇଁ ସବୁ। ଯା ଯା ଯା।
ଯା।
ଧନ, ଏ ଧନ, କୁଆଡେ ଗଲ ମ?
କଣ କହିବି? ଯିଏ ଆସୁ ସିମ୍ବଲ ନବୁ ଡାକୁଛୁ କଣ?
ଆମ ଇଏ କେଡେ ସୁନ୍ଦର ଲୋକ ଇଏ, ମୁଁ ଏଠି ଇଏ କଣ କରିବ ଆମର?
ତୋର ଭାଗ୍ୟ ଭଲ ଅଛି, ଏଠୁ ଚାଲ ପଳେଇଆ।
ନା ମ, ଆଉ ଚୋରି ଫୋରି କିଛି ନାହିଁ। ଇଏ ଗୋଟେ କଣ ଚର୍ଚ୍ଚା କରିବେ? କି ଭଦ୍ରଲୋକ ଆମକୁ କହିଲେ ସୋଫା ଉପରେ ବସ। କୋଉ ଶଳାଟା ଦିନେ ମତେ କହିନଥିଲା ମୁଁ ପରିବା ବାଲା ପରିବା ବାଲା କହି ଗୋଡ଼ାନ୍ତି। ଇଏ ଗୋଟେ ଚର୍ଚ୍ଚା କରିବେ ଆମର, ମୁଁ ଯିବି ଏଠୁ ନ ଖାଇ ନ ପିଇ।
ଆବେ ସେ ତ ସେ ଖାଇବା କଥା କହୁନାହାନ୍ତି, ସେ ତତେ ଦେବେ ଏଇ ଖାଇବା।
ଶଳା ତୋ ଭିତରେ ପଡିକି ମୁଁ ଆଜି ଗୋଟେ କଟା କରି ହେଇଥିଲି।
ଠିକ ଅଛି, ଆଉ ତୁ ଏଠି ବସିକିରି ଅଣ୍ଡା ଖା, ଥଣ୍ଡା ପି, ମୁଁ ଚାଲିଲି। ଆରେ ୟାକୁ ଆଣି ମୋର ଭୁଲ ହେଇଗଲା। ଖା ଖା ଖା।
କି ସୁନ୍ଦର ଲୋକ, ଏଭଳିଆ ମୋ ଭାଗ୍ୟରେ ଆଜି ରାତିରେ ଏମିତି ବନ୍ଧୁ ଚର୍ଚ୍ଚା ହବ ମୁଁ ଜାଣିନଥିଲି। ଏ ଭଣ୍ଡା।
ଆରେ ଇଏ ସେ ଆରଟା କଣ ହେଲା?
ଇଏ ଆସିଗଲା ମଉସା?
ହଁ, ମୁଁ ଶୀଘ୍ର ନେଇକି ଆଇଲି ବୋଲି ସେଠି ତ ବରାଦ ହେଇଗଲାଣି ସବୁ।
ସେ ଲୋକର ଭରସା ପାଇଲାନି ତ ତମ ଉପରେ।
ଆଚ୍ଛା।
ସିଏ ଯାଉଥିବ ଜଷ୍ଟ ଘର ପାର ହେଇନଥିବ।
ଆଚ୍ଛା, ହଉ, ସିଏ ଯଦି ନାହିଁ ମୁଁ ତାକୁ ଦେଖା, ତାକୁ ପରେ ଖୋଜିବି। ଆଚ୍ଛା, ତୁ ଥଣ୍ଡା ଖାଇବୁ ନା ଗରମ ଖାଇବୁ?
ନା ମ ମଉସା, ଶୀତ ଦିନ, ଗରମରୁ ଆରମ୍ଭ କର।
ଆଚ୍ଛା ହଉ। ଇଏ ଧନ ମୋର ଶୋଇଛି, ଚୋର ଆସି ଚୋରି କଲାଣି।
କଣ ଯେ ଧନ ଏମିତି ପାଟି କରୁଛ? ମୁଁ କେତେ ସୁନ୍ଦର ନିଦରେ ଗୋଟେ ଶୋଇଥିଲି, ଚିଲେଇକି ମତେ ଉଠେଇଦେଲେ।
କିମ୍ଭୀର ନେଇକିରି ମଝି ନଈରେ କଲାଣି, କହୁଛି ମୁଁ ସୁନ୍ଦର ନିଦରେ ଶୋଇଥିଲି। ହେଇ, ତୁ ତତେ ଚୋର ଆସିକିରି ମୋଡାମୋଡି କରିଦେଇକିରି ଘର ଚୋରି କରି ନେଇକିରି ଆସି ଅନ୍ଧାର କଳାକନା ବୁଲେଇଲାଣି, ତୁ କହୁଛୁ ମୁଁ ସୁନ୍ଦର ନିଦରେ ଶୋଇଥିଲି।
ଚୋର କୋଉଠି କୋଉଠି କୋଉଠି?
ଚୋର କୋଉଠି? ଗୋଟାକୁ ବାଡେଇଛି, ସେ ପଳେଇଲା, ଆଉ ଗୋଟେ ଏଇଠି କୋଉଠି ଲୁଚିଛି, ଟିକେ ଦେଖିବି, ମତେ କାହିଁ ଟିକେ ଜାଣିପାରିଲା ଦେଖାଯାଉଛି।
ତମେ ରୁହ, ସେ ଚୋର କଥା ମୁଁ ବୁଝୁଛି।
No, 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 no. ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ବାପା ନମସ୍କାର। ଭାଉଜ, ଏବେ ନିଶ୍ଚିତ ଆପଣଙ୍କୁ ଆରାମ ଲାଗୁଥିବ ନାଇଁ? ଆପଣ ଗୋଡ ହାତ ଏତେ ଜୋରେ ବିନ୍ଧା ବିନ୍ଧି ହଉଥିଲା, ମତେ ଆଗରୁ କହିଥିଲେ ମୁଁ ଆଜି ଟିକେ ମୋଡାମୋଡି କରିଦେଇ ନଥାନ୍ତି।
ଠିକ କଥା ଯେ, ଆମକୁ ବି ଗୋଟେ ଘର ପାଇଁ ଗୋଟେ ଲୋକ ଦରକାର ଅଛି, ଆଉ ମୁଁ ଭାବୁଛି ତମକୁ ଆପଏଣ୍ଟ କରିଦେଲେ ବହୁତ ଭଲ ହବ। ଦେଖୁନ, ଏ ବୁଢାର ତ ଏକ୍ସପାୟାର ଡେଟ୍ ଗଲାଣି, ଆଉ ତମେ ଯଦି ଆଜିଠୁ କାମରେ ଲାଗିଯାଆନ୍ତ କେତେ ବଢିଆ ହବ।
ଆଉ ଆଜିଟା ମୁଁ ଏବେଠାରୁ କାମ କରିବା ପାଇଁ ଚାହୁଁଛି।
ତାହେଲେ ତମେ ରୁହ, ମୁଁ ଆପଏଣ୍ଟମେଣ୍ଟ ଲେଟରଟା ଆଣୁଛି।
ମୋ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ଦବ।
ହେଇଟି ଶୁଣୁଛ?
କାଇଁ ସେ ବୁଢାକୁ ଡାକୁଛ? ତାର ଏକ୍ସପାୟାର ଡେଟ୍ ଗଲାଣି। ଗୋଟାଏ ଗୋଡ଼ ମସଲା, ଗୋଟାଏ ଗୋଡ଼ ମସାଲା।
ଭଲ ଗୋଡ ମୋଡ଼ିଥିଲି, ନିଦ ପୁରା ଗହିରା ନିଦ।
ସତରେ ବା, ଭାଉଜକୁ ଭଲ ଜାଣିନ। ଭାଉଜ, ତମେ କଣ କହୁଥିଲ ବୁଢା କାମକୁ ନୁହଁ, ଆଉ ବୁଢା ତ ବଢିଆ ଲାଠିରେ କାମ କରୁଛି। ଆଉ
ଧନ, ଆଉ ଚୋରି କରିବ?
ନା, ବରଂ ମେଡିକାଲ ଆଗରେ ବୁଢାକୁ ଦାନ୍ତ କାଟି ବିକିକିରି ଚଳିବି, ହେଲେ ଅନ୍ଧାର କଣା ସାଥିରେ ଚୋରି କରିବା ପାଇଁ ବାହାରିବିନି।
No, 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 no.